ଚିରନିଦ୍ରାରେ ପଦ୍ମଶ୍ରୀ ନନ୍ଦ ପୃଷ୍ଟି ଦେହାନ୍ତ ପରେ ସମଗ୍ର ଯାଜପୁର ଜିଲ୍ଲାରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ନନ୍ଦ ସାର୍ଙ୍କ ଗ୍ରାମ ସୁକିନ୍ଦା କନ୍ତିରା ଗ୍ରାମରେ ତାଙ୍କ ଘର। ଲୋକଙ୍କ ସମେତ ପୁରା ଗ୍ରାମ ନିସ୍ତବ୍ଧ ହୋଇଯାଇଛି। ଦୀର୍ଘ 9 ଦିନ ବିଭିନ୍ନ ମେଡିକାଲରେ କୋଭିଡ ଚିକିତ୍ସା ହେବା ପରେ ଆଜି ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ତାଙ୍କର 104 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ତ ପଢ଼ୁଥିଲୁ ଛୋଟ ଛୁଆ।
ସେତିକି ଜିଲ୍ଲା ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମ ଜନ୍ମଦାତାକୁ ଆମ ପାଖକୁ ଟିକେ ଦେଖିବାକୁ ପଠାନ୍ତୁ। ଗ୍ରାମବାସୀମାନେ ସମସ୍ତେ ଝୁରୁଛନ୍ତି ତାଙ୍କର ଯେଉଁ ନୀତି ନିୟମ, ତାଙ୍କ କାର୍ଯ୍ୟକଳାପକୁ ସମସ୍ତେ ଝୁରୁଛନ୍ତି। ଆମ ଜନ୍ମଦାତାକୁ ଶେଷ ଥର ପାଇଁ ଆମକୁ ଟିକେ ଦେଖିବାକୁ ଦିଅନ୍ତୁ। ଆମେ ଏତିକି ଜିଲ୍ଲା ପ୍ରଶାସନଙ୍କ ପାଖରେ ନେହୁରା ହେଉଛୁ, ରିକ୍ୱେଷ୍ଟ କରୁଛୁ, ସେ ଆମକୁ ଏତେ କଷ୍ଟ ନ ଦିଅନ୍ତୁ। ଯେତିକି ଆମେ 9 ଦିନ ହେଲା ତାଙ୍କ ଅନୁପସ୍ଥିତିରେ ଯେତିକି ବି କଷ୍ଟ ଆମେ ପାଇଲୁଣୁ, ଏ ଜିନିଷଟା ଯେଉଁ ଘଟିଗଲା ତାଠୁ ବହୁତ କଷ୍ଟ ଆମକୁ ଲାଗୁଛି। ଆମ ଜୀବନ ସାରା ବି ଆମେ ଏ କଷ୍ଟକୁ ପୂରଣ କରିପାରିବୁନି କେବେ। କୌଣସି ଖୁସି ମୁହୂର୍ତ୍ତ ହେଉ ବା ଦୁଃଖ ମୁହୂର୍ତ୍ତ, ସବୁବେଳେ ଜେଜେ ମନେ ରହିବେ। ତେଣୁ ଶେଷ ଥର ପାଇଁ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ପରିବାର ତରଫରୁ ହଉ, ଆମ ଗ୍ରାମବାସୀ ସମସ୍ତଙ୍କ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ ଜିଲ୍ଲା ପ୍ରଶାସନକୁ, ଟିକେ ଆମକୁ ଜେଜେଙ୍କୁ ଆମ ଘରକୁ ଆଣନ୍ତୁ। ଆମେ ଟିକେ ଦେଖିବାକୁ ଚାହୁଁଛୁ ଜେଜେଙ୍କୁ। ସେ ମୃତ ଶରୀର ହଉ ବା ଜୀବିତ ଶରୀର, ଜୀବିତ ତ କହିପାରିବୁନି, କାରଣ ଆମ ମନ ଭିତରେ ଜୀବିତ, ଏ ଦୁନିଆ ପାଇଁ ସେ ଜୀବିତ ହେଇକି ଅଛନ୍ତି। କିନ୍ତୁ ଯେଉଁ ଶରୀରଟା ରହିଯାଇଛି, ସେ ଶରୀରଟାକୁ ଆମେ ଦେଖିବାକୁ ଟିକେ ଚାହୁଁଛୁ।
କ'ଣ ସେ କହିଥିଲେ ସାର୍ ଶେଷ ଟାଇମରେ ଆପଣଙ୍କୁ? କ'ଣ କରିବୁ ସାର୍, ଆମେ ଗୁରୁ ପୂଜା ସବୁବେଳେ କରୁ, ଏଇନା ଭାଙ୍ଗି ପଡ଼ିଲୁ ନା କ'ଣ କରିବୁ ଆମେ?
କ'ଣ କହିବେ, ଆଜି ଯେଉଁ ନନ୍ଦ ସାର୍ଙ୍କ ଚାଟଶାଳୀ ଆଜି ନୀରବି ଯାଇଛି, ନନ୍ଦ ସାର୍ ଆଜି ନୀରବି ଯାଇଛନ୍ତି, ଆପଣଙ୍କୁ କେତେ ଦୁଃଖ ଲାଗୁଛି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଏତିକି କହିବାକୁ ଚାହୁଁଛି, ଆଜି ନନ୍ଦ ସାର୍ଙ୍କ ପାଖରେ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଆମେ ଦେଖୁଥିଲୁ, ତାହା ମଧ୍ୟ ଆମେ ଆଉ କେବେ ବି ଦେଖି ବି ପାରିବୁନୁ, କାରଣ ନନ୍ଦ ସାର୍ ନାହାନ୍ତି। ସେ ପିଲାମାନେ ବି ଆଉ କେବେ ବି ଆମ ଘରକୁ ବି ଆସିବେନି। ଏ ଯେଉଁ ନନ୍ଦ ସାର୍ଙ୍କ ପାଇଁ ଆଜି ଏ ଚାଟଶାଳୀ କ'ଣ, ଆମ ଘର ବି ଚଳଚଞ୍ଚଳ ହେଇ ଉଠୁଥିଲା। ଯେତେବେଳେ ଚାହୁଁଥିଲୁ, ଯେଉଁ ଛୁଆକୁ ପାଉଥିଲୁ, ଆମେ ବି ଦେଖିପାରୁଥିଲୁ ଏବଂ ଆମ ଭିତରେ ଗୋଟେ ଖୁସି ଉଦ୍ଦୀପନା ସୃଷ୍ଟି ହେଉଥିଲା। ଆଜି ସିନା ନନ୍ଦ ସାର୍ ନାହାନ୍ତି, ନନ୍ଦ ସାର୍ ଚାଲିଗଲେ, କିନ୍ତୁ ନନ୍ଦ ସାର୍ ଯେଉଁ ଜିନିଷ ଦେଇଯାଇଛନ୍ତି ତାହା କେବେ ଆମେ ଜୀବନରେ ବି ସାତ ଜନ୍ମରେ ସୁଝିପାରିବୁନି।
ଆଉ କ'ଣ ଭାଇ କ୍ୱେଶ୍ଚନ୍ କଲେ?
ଆଉ କ'ଣ କହିବ, ବର୍ତ୍ତମାନ ଯେଉଁ ପରିସ୍ଥିତି, ନିଜ ଶୋକାକୁଳ ପରିବେଶ, ବର୍ତ୍ତମାନ ଗାଁରେ ଯେଉଁ ଶୋକାକୁଳ ପରିବେଶ ରହିଛି, ଆଉ କ'ଣ ମନରେ କ'ଣ ଆସୁଛି?
ଆଶା କ'ଣ ରହିଛି ଜେଜେଙ୍କ ପାଇଁ, ଶେଷ ଆଶା?
ନିଶ୍ଚିନ୍ତ ଭାବରେ ମୁଁ ଏ ଜେଜେ ତ ମୋର ଚାଲିଗଲା, ଆଉ କେବେ ବି ଫେରିବେନି। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି, ମୋ ଜେଜେଙ୍କ ମର ଶରୀର ଆମରି ଗାଁରେ, ଆମ ଗାଁ ଶ୍ମଶାନରେ ହିଁ ପଞ୍ଚ ଭିତରେ ଲୀନ ହଉ। ମୁଁ ଏତିକି ହିଁ ଆଶା ପୋଷଣ କରୁଛି ଏବଂ ଆମ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛି ଯେ ଆମ ଏ ଅନୁରୋଧ ରକ୍ଷା ହିଁ କରନ୍ତୁ, ମୋତେ ମୋ କଥା ହିଁ ଏତିକି ହିଁ ରକ୍ଷା କରନ୍ତୁ, ମୁଁ ଏତିକି ହିଁ ଚାହୁଁଛି।
ଧନ୍ୟବାଦ।